କି ଲଗାଇଛି ବାଦାମ କି? ଏଗା ଗୋ ଏଗା। ତ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଇଆଡ଼େ ଘୁରି ଘୁରାକି ନଟା ଦେଇକି ଆସିଛେ। ଏଗା ବାଦାମ ଗଛ ନେଇ ଦେଖନ୍ତୁ, ବାଦାମ ଗଛ ଲାଗିଛି।
ଗଲା।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଗୋପ୍ରୋରେ ରେକର୍ଡ଼ିଂ କରୁଛି, ମୋ ସହିତ ଲକ୍ଷ୍ମୀକାନ୍ତ ଅଛି। ତ ଯେମିତି ଦେଖିଛନ୍ତି ଥମ୍ବନେଲ୍ରେ ଦେଖିପାରୁଥିବେ, ପଛଆଡ଼େ ଷ୍ଟ୍ରବେରୀର ଏଗୁଡ଼ା କେବିନ୍ ଗୁଡ଼ା। ଆଉ ପୁଣି ଥରେ ଆମେ ପହଞ୍ଚିଗଲୁ। ଆଜି 2025 ତାରିଖ ଆଜି ଲେଖା ହେଇଛି। ଆଉ ଏଇ ଜାଗାକୁ ପୁଣି ଆଉ ଥରେ ଯେଉଁ ସାମାଖୁଣ୍ଟା ବ୍ଲକର ହେଉଛି କୁଚିଲାଘାଟି ତାରାଯୁଡ଼ି ଗାଁର ଷ୍ଟ୍ରବେରୀ ଫାର୍ମିଂ ଦେଖିବା, ଯାହାକି ଆମର ମୟୂରଭଞ୍ଜ ଜିଲ୍ଲାର ଷ୍ଟ୍ରବେରୀ କୁହନ୍ତି କିମ୍ବା ବାରିପଦାର ଷ୍ଟ୍ରବେରୀ କୁହନ୍ତି, ବହୁତ ସାରା ଜିନିଷ କୁହନ୍ତି, ଲୁଲୁଙ୍ଗ ପାଖର। ତ ସେଠକୁ ଆସିଛେ ଆଜି, ବଢ଼ିଆ ଲାଗୁଛି। ମାନେ ଟାଇମ୍ ଥିଲା, ରବିବାର ଥିଲା। ଆଜି କେତେ ତାରିଖ?
ଆଜି ହେଉଛି 16 ତାରିଖ ନା?
17।
16।
16, ଯାହା ବି ହଉ। ତ ଗାଡ଼ି ନେଇକି, ହେଲମେଟ୍ ନେଇକି ଆମେ ଆସିଛୁ। ଆଗକୁ ଗଲେ ଲୁଲୁଙ୍ଗ, ଏପଟେ ହେଉଛି ତାରାଯୁଡ଼ି ଗାଁ। ଚାଲନ୍ତୁ ଭିତରକୁ ଯିବା। ଆଉ ଆଗରୁ ଆସିବା କାରଣ ହେଉଛି କି ଯେ ପୂର୍ବଥର ଆସିଥିଲୁ କି 2025ରେ ହିଁ ଆସିଥିଲୁ ଜାନୁଆରୀ ମାସରେ, ସେତେବେଳକୁ ଷ୍ଟ୍ରବେରୀ ଚାଷ ହେଇଯାଇଥିଲା। ତ ଆଜି ଆମେ ନଭେମ୍ବର ମାସରୁ ଏଇ ପାଇଁ ଆସିଛୁ ଯେ ଷ୍ଟ୍ରବେରୀ କେମିତିକା ସାନ ସାନ ଗଛ ଥାଏ, ସେଗୁଡ଼ା ବି କେହି କଭର୍ କରିକି ଦେଖେଇ ନାହାନ୍ତି। ଆମେ ଚେଷ୍ଟା କରିବୁ ଦେଖେଇବା ପାଇଁ। ତ ଡ୍ରୋନ୍ ଆଣିଛୁ, ଇନଷ୍ଟା 360 ଆଣିଛୁ, ଗୋପ୍ରୋ ଆଣିଛୁ, ମୋବାଇଲ ଆଣିନି। ମୋବାଇଲ ଆପଡ଼େଟ୍ ପରେ ଟିକେ ପ୍ରୋବ୍ଲେମ୍ ବାହାରିଥିଲା, ତାକୁ ଦେଇଛି କେୟାରରେ। ତ ଆଜି ଗୋପ୍ରୋରେ କରିବା ପାଇଁ ଆସିଛୁ। ଆଉ ଭିଡ଼ିଓ ଆଜି ଗୋପ୍ରୋରେ କରୁଛୁ। ଓଡ଼ିଶା ରାଇଡ଼ର ସମୟ ବି ଆସିବାର ଥିଲା, ତ ସେ ଆସିପାରିଲା ନାହିଁ, ତାର ଟିକେ କାମ ଥିଲା, ମାନେ ସେ ବି ଆସିଥାନ୍ତା। ତ ତାର ବି ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ। ତାର KTM ଆସିଯାଇଛି, ତା ଚ୍ୟାନେଲରେ ବି ଟିକେ ଯାଇକି ଦେଖିପାରିବେ, ପିଲାଟାକୁ ସପୋର୍ଟ କରିବେ। ସେ ବହୁତ ଦିନ ପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିଛି। ସମସ୍ତେ ଦେଖୁଛନ୍ତି, ଲୁଲୁଙ୍ଗ ଆସିଥିଲେ, ଘୁରିକି ଯାଉଛନ୍ତି। ଲୁଲୁଙ୍ଗ ସେଟା କ'ଣ, ଆମେ ଇଆଡ଼େ ଯିବା ଚାଲନ୍ତୁ। ତ ଆମେ ସେଠକୁ ଯାଇଥିଲେ ଭିତରକୁ, ଯେ ଆଗଥର ଯେ ଭାଇ ସହିତ ଦେଖା ହେଇଥିଲା ଯେ ଜାଗାଟା, ସେ ତ ନାହାନ୍ତି। ଆଉ ଆମେ ଦେଖିଲୁ ଯେ ସାନ ସାନ ଗଛ ପୁହା ଆସିଯାଇଛି, ଚାଷ ହେଉଛି, ମାନେ ଲଗା ହେବ ଗଛ। ଆଉ ଏ ଯେଉଁ ପୁଲଟା ପାରିକି ଆସିଲେ ଫଟୋ ଉଠା ଷ୍ଟେଜ୍ ହେଇଛି, ଏଠି ବି ଲଗା ହେବ, ଏବେ ହଳ କରାହେଇଛି। ମଶା, ଏଗୁଡ଼ା କି ଲଗା ହେଇଛି? ବାଦାମ କି? ଏଗା ଗୋ ଏଗା।
କୋଠା।
ଏଗା ସବୁ କି ଗଛ ଲଗା ହେଇଛି?
ମୂଳା।
ମୂଳା ଏଗା। ଆପଣଙ୍କ ସେ ବାଡ଼ି ଅଛି ନା କୁଆଡ଼େ ଯାଇଥିଲେ?
ଅଛି ତ, ମୋର ନାହିଁ, ମୋ ଭାଇ।
ଆଉ ଯେ ଏଠି ଯେ ଷ୍ଟ୍ରବେରୀ କୋଳି ଚାଷ କରୁଥିଲେ, କରିବେ ନା ନାଇଁ ଏଥର? ଆରଥର ଯେ ଲାଲିଆ କୋଳି କରିଥିଲେ ଷ୍ଟ୍ରବେରୀ।
ମୋତେ ଧାଇ ନାହିଁ।
ଏଇ ବିଲଗାରେ କରୁଥିଲେ ନା?
ହଉ।
କରିବେ ଏ ବର୍ଷ ବି, ଶୀତ ପଡ଼ିନେ କରିବେ ନା?
ଗତ ବର୍ଷ ଏତେ ଟିକେ ଟିକେ ଫଳ ଅଛି।
ଲାଲିଆ ଲାଲିଆ ଆଗା। ଆପଣ ଖାଇଛନ୍ ଷ୍ଟ୍ରବେରୀ?
ହଁ।
ଏତେ ଖଟା ମିଠା ଲାଗେ ଟିକେ ଆଉ।
ହଉ।
ହେଲେ ବି ବାରିପଦାରେ, ମାନେ ମୟୂରଭଞ୍ଜରେ ଆମର ହେଉଛି, ସେଇଟା ବଡ଼ କଥା। ହେଉଥାଏନି ଜିନିଷଟା ନା। ଏଗା ସବୁ ମୂଳା ଶାଗ ନା ଗଛ ଏଗା?
ଆଇବା।
ଦେଖି ହେବ ଯାଇକି ପାଖକୁ?
କୋଠି ହେଇଗଲେ।
ହଁ।
କୋଠି ଏଇଗା।
ମୂଳା ଏଗା ନାଇଁ?
ମୂଳା ନା ମୂଳା ଆଏ ଗଛ ମୂଳା।
ଆଏଗା କି ଗଛ? ଏଗା କି ଗଛ ଗୋ?
ଗଛ ସବୁ।
ସେ ବୁଢ଼ୀ ପାରୁନ। ଏଗା ବାଦାମ ଗଛ ନେଇ? ଦେଖନ୍ତୁ, ବାଦାମ ଗଛ ଲାଗିଛି। ସେପଟକୁ ମୂଳା ଲାଗିଛି, ସବୁ ଚାଷ ହେଉଛି ବଢ଼ିଆ। ଆଉ ଆମକୁ ବି ବଢ଼ିଆ ଲାଗୁଛି, 4ଟା ବେଳେ ହେଲା, ଖୁସି ଲାଗୁଛି। ଏଠି ଉଠାଣି ଉଠି ହେ ଗୋ।
ମୂଳା ସେ ବଡ଼ ବଡ଼ ହେଇନି।
ଆଉ ଦୁରିଆରେ ମୂଳା ହେଇଛି ନା?
ହଁ।
ମୂଳା କେତେ ଦିନ ହୁଏ କି?
କେତେ ଦିନ ଥିବ ରହି।
15 ଦିନ, ମାସେ ଉପରେ।
ହଁ, ସେଇ ଭିତରେ ଆଉ।
ହଉ, ଏଟା ଆପଣଙ୍କର କି ଗାଁ ଗୋ?
ତାରାଯୁଡ଼ି।
ତାରାଯୁଡ଼ି ନି? ଆଉ କୁଚଲାଘାଟି କିସ?
ଏଇସବୁ।
ସେ ଛକଟା ପାଖରେ ପାଖରେ ଆଉ।
ପାଖରେ ପାଖରେ।
ଏଇଗା ଏଇ ହଳ କରିଛନ୍, ଏଇଗାରେ ଲଗେଇବେନି ସେଇ ଗଛ? ହଉ, ତ ଚାଲନ୍ତୁ, ସେ ଲୁଲୁଙ୍ଗ ଗଲାବେଳେ ଯେଉଁ ଡାହାଣ ସାଇଡ଼୍ରେ ହେଉଥିଲା, ସେଠି ଚାଷ ହେଉଛି କି ନାହିଁ ସେଟା ବି ଦେଖିଦେବା।
ଆପଣଙ୍କୁ ଜଣାଇବା। ଚାଷ ହେଉଛି କିନ୍ତୁ ଏତିକିଟା ଜାଣିତେ ପାଇଲେ ଚାଷ ହେଉଛି, ଯେମିତି ଆପଣଙ୍କୁ ଦେଖେଇଲି ସାନ ସାନ ଚାରା ସବୁ ଆସିଯାଇଛି। ତ ଆମର ଗରୁଡ଼ ସଟ୍ ଗୁଡ଼ା କେମିତି ଲାଗିଲା ଟିକେ କହିବେ ଆପଣମାନଙ୍କୁ। ଇଏ ହେଉଛି ସେଇ ପୁଲ। ତ ସେଇ ପଟ ପଟୁ ଆମେ ଡ୍ରୋନ୍ ଉଡ଼େଇଥିଲୁ, ଦେଖିଲୁ ଯେ ସେଇ ଜାଗାରେ ଚାଷ ହେଇକି ଗୋଟେ ଜାଗାରେ ଜରି ମେଲା ହେଇଛି, ବୋଧେ ସେଠି ଗଛ ଲଗା ହେବା ଷ୍ଟାର୍ଟ ହେଲାଣି ନା କିଛି ଜଣାପଡ଼ୁନି ଏତେ। ଆଉ ସେଟା ମୁଁ ରେକର୍ଡ଼ିଂ ଏଡ଼ିଟିଂ ବେଳେ ଯେତେବେଳେ ଜୁମ୍ କରିବି ସେତେବେଳେ ଦେଖିଲେ କହିବି। ତ ଷ୍ଟ୍ରବେରୀ ଚାଷ ହେଉଛି ସେଇଟା ଜାଣି ରଖନ୍ତୁ ନିହାତି। ତ ସରିଲା, ବନ୍ଦ କଲୁ? ତ ଆକୁ ବି ବନ୍ଦ କର। ଆଉ ସେଠି ଲୋକ ଫଟୋ ଉଠଉଛନ୍, ଏଠି ଫଟୋ ଉଠଉଛନ୍। ଆଉ ଏବେ ଗରୁଡ଼କୁ ଆମର ବନ୍ଦ କରିଦେବା। ତାପରେ ଆର ଜାଗାଟାକୁ ଯିବା, ସେଠି ଚାଷ ହେଉଛି କି ନାହିଁ ସେଠି ବି ଆପଣମାନଙ୍କୁ ଦେଖେଇବି। ବେଶୀ ବଡ଼ ଭିଡ଼ିଓ କରୁନି, ଛୋଟିଆ ଭିଡ଼ିଓରେ ମେନ୍ ଯେହେତୁ ଫାଙ୍କା ଥିଲେ ଆଜି ଚାଲି ଆସିଥିଲୁ, ତ ସେଥିପାଇଁ ହିଁ ଭିଡ଼ିଓଟା କରୁଛୁ। ଏବେ ସୂର୍ଯ୍ୟ ବି ଅସ୍ତ ହେବାର ସମୟ ହେଲାଣି। ଆଉ ଖୁବ୍ ଶୀଘ୍ର ଲୁଲୁଙ୍ଗର ପିକନିକ୍ ଭିଡ଼ିଓ ବି ଆସୁଛି, କେଠି କେଠି ପିକନିକ୍ କରିପାରିବେ, ଭଲ ଭଲ ଜାଗା। ପୁଅ ପିଲା ସାଙ୍ଗମାନଙ୍କ ସହିତ ଆସିଲେ କେମିତି କରିବେ, ଫ୍ୟାମିଲିମାନଙ୍କ ସହିତ ଆସିଲେ କେଠି ସେଫଲି କରିପାରିବେ, ସେଟା ବି ମୁଁ ଯଦି ପାରିବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ସମୟ ଟିକେ ହେଉନି, ସେଇଟା ହେଲା କଥା। ଯିବା ଆସିବାରେ ଦେଢ଼ ଘଣ୍ଟା ନିହାତି ଲାଗିଯାଉଛି ନା। ଡ୍ରୋନ୍ ସବୁ ଜାଗାରେ ଉଡ଼େଇ ବି ହୁଏନି ଏଇନା, ତ ସେଇପାଇଁ ଉଡ଼େଇଦେଲି। ମ୍ୟୁଜିକ୍ ଗୁଡ଼ା କେମିତି ଲାଗିଲା କହିବେ, କାହିଁ ଫ୍ରି ମ୍ୟୁଜିକ୍ ୟୁଜ୍ କରୁଛୁ। ତ ଚାଲନ୍ତୁ ସେଠିକୁ ଯିବା, ତାପରେ କହୁଛି। ତ ଲୁଲୁଙ୍ଗ ଗଲାବେଳେ ଧ୍ୟାନ ଦେବେ, ଏମିତି ପୁଲଟା ଅଛି। ଏଇ ଯେ ଜାଗାଟା ଏଇପଟେ ହୁଏ ସେକେଣ୍ଡ ଜାଗାରେ ଯେଉଁ ଷ୍ଟ୍ରବେରୀ ଚାଷ। ତ ଏଠି ଗାଡ଼ି ଅଛି ମଉସାଙ୍କର, ଯିବା ଚାଲନ୍ତୁ। ହେଲମେଟ୍ ନେଇଯିବା। ତ ଆମକୁ ଏମିତି ଖତରାର ପାର କରତେ ହେବ।
ଖତରନାକ।
ଜାନୁଆରୀ ମାସରେ ପାଣି ନଥିଲା ବାକି। ଆରେ ଆରେ ଆରେ,
ଆଡ଼େ ମାଛ ନା କଙ୍କଡ଼ା ନା କିଟା?
ଏଟା ପାର ହେଇକି ଯିବା। ଆଉ
ଭାଇ, ସେଟା କିଟା?
ଏଟା କିରା କେ ଜାଣେ,
ଦେଖ।
ପ୍ରଜାପତିଟା ପଡ଼ିଯାଇଛି, ବଞ୍ଚେଇ ପାରିବୁ? ହଁ, ପ୍ରଜାପତିଟା ପଡ଼ିଛି, ବଞ୍ଚେଇ ପାରିବୁ?
ହଁ। କେମିତି ଆଉ ସେ ବାଡ଼ିଟା
ଦେଖୁଛେ ସାମ୍ନାରେ ନା, କେମିତି ବଞ୍ଚେଇବୁନି?
ଭଲ ପାଇବନି ଆଉ ଟିକେ ବହୁତ ହେଲା।
ର ର ର, ମୁଁ ଜୁତା ପିନ୍ଧିଛି, ମୁଁ ଓହ୍ଲାଏ। ଧର ହେଲମେଟ୍ ଏଟା ଧର, କ୍ୟାମେରା ଧର।
ହଉ।
ରେକର୍ଡ଼ିଂ ହେଉଛି, ଖାଲି ଧରତା, ଦେଖାଉଥା ଭଲସେ ଧରତା ଇଆଡ଼େ।
ହୁଁ ହୁଁ ହୁଁ।
ତ ମିଶନ ପ୍ରଜାପତି ବଞ୍ଚାଅ।
ଦେଖ କେତେ ପାଣି।
ପାଣି କେତେ ଅଛି ଜଣା ନାହିଁ। ହଁ, ଏତିକି ପାଣି ଅଛି, ମରିଯିବ ରେ ଭାଇ।
ଗଲା।
ନା ପାଣି ପାଣି ଇଏ ହେଇଗଲେ ପଳେଇବ ମୋତେ ଲାଗୁଛି।
ଫୁଙ୍କିଦେ।
ଛଟପଟ ହଉଥିଲା, ଆକୁ ଶୁଖିଲାକୁ ନେଇଯିବେ, ଏଠି ଫେର ପାଣିରେ ପଡ଼ିଯିବ ନହେଲେ। ଏଇଠି ରଖିଦେଇକି ଯାଉଛି ଏଇନା ଷ୍ଟ୍ରବେରୀ ଆଡ଼େ। ଆଶା କରୁଛି ଆଇଲା ବେଳକୁ ସେ ପଳେଇଥିବ। ଜୟ ଜଗନ୍ନାଥ। ଖୁସି ଲାଗେ ଏମିତି କାମ କରତେ ବି ଖୁସି ଲାଗେ। ତ ଚାଲନ୍ତୁ ସିଆଡ଼େ ଯିବା, ଚାଲ ଗେଲୁ ଭାଇ। ପାଣି ଏଇ ପାଣି ଯେ ଅଛି ନା, ଏଇଟା ସରିଯିବ ସବୁ ହେଲା। ବାକି ଭଲ ଲାଗୁଛି ଏଇନା। ଆଉ କିଛି ଦିନ ପରେ ପାଣି ପାଇଁ ତରସିବେ ଲୋକ, ମାନେ ଶୀତ ଦିନ ଆସିଲା, ବର୍ଷା ନାହିଁ ଏବେ, ତାପରେ ଆଉ ପାଣି ବି ପାଇବେନି।
କ'ଣଟା କାନ୍ଧେଇଲି ଖାଲିଟାରେ, ବ୍ୟାଗରେ ପୁରେଇ ଦେଇଥାନ୍ତା। ଏଠୁ ଉଠ।
ସାଡ଼େ ଯାଇ।
ଚାଲିକି ଯାଇତେ ହବ ତମେ, ଚାଲ। ହେଲମେଟ୍ ଧରିକି ଡିଆଁ ମାରିପାରିବୁ?
ହଁ।
ହଁ, ଗାତ ଅଛି।
ହଉ।
ଏଠି ପଥର ଅଛି କି ପାଇଁ ଡିଆଁ ମାରିବୁ କଣ? ଓହ୍ଲେଇକେ ଆରାମସେ। ତ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଇଆଡ଼େ ଘୁରି ଘୁରାକି ନଟା ଦେଇକି ଆସିଛେ। ଗାଡ଼ି ତ ଜଣକାର ଦେଖିଲି, ହେଲେ ଚାଷ କେତେ ଦୂର ହେଉଛି ସେଇଟା ହେଲା କଥା। ଦେଖିଲା ନଟା ଢୁକି ତ ଚାଷ ନାହିଁ।
ଖୋଲା ଅଛି।
ସେଠି ଝାଡ଼ା ବସିଛି ନା? ହେ, ଝାଡ଼ା ବସିଛି, ଦେଖ ସିଧାରେ।
ଠିକ ଅଛି।
ଦେଖ ଭଲସେ।
ତ।
ଜଙ୍ଗଲରେ ଆସି ଢୁକି ଯାଇଛେ ଷ୍ଟ୍ରବେରୀ ଚାଷ ନାଁରେ। ଏଇଟା ହେଉଛି ଏମିତି ଗଣ୍ଡି ଥିଲା, ପଡ଼ିଥିଲା ଆଗଥର, ଏଗାରେ ବସିଥିଲେ। ତ ଏଠି ତ ସେମିତି ଜଣା ପଡ଼ୁନାହିଁ, ଏଠି କରୁନାହାନ୍ତି ବୋଲେ। ଆଗଥର ବେଶୀ ଲାଭ ପାଇଲେନି ନା କିସ?
ହଉ।
ଚାଲ ଘୁରିଯିବା। ଆଉ ଗାଡ଼ି ଅଛି, ହେଲେ ଲୋକ କେହି ନାହାନ୍ତି। କେମିତି କିସ ହେଉଛି ସିଷ୍ଟମ୍ ଜଣାପଡ଼ୁନି।
ସିଧା ଯାଉ।
ତ ଏଠି ତ ଏବେ ସୁଦ୍ଧା ହଳ କରାହେଇନି, ଆଗକୁ ଯଦି ହେବ ଜଣାପଡ଼ିବ। ତାହେଲେ ଏଇ ଭିଡ଼ିଓଟାକୁ ଏଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଯିବା ଯଦି ହେବ ତ ଆମର ଲୁଲୁଙ୍ଗ ପଟେ ବି ଯାଇ ଟିକେ ବୁଲି ଆସିବା। ଯଦି ଗଲି ତ ସେଇଟା ଆଡ଼୍ କରିଦେବି। ତ ଏଇ ଭିଡ଼ିଓଟାକୁ ଏଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।